ବହୁତ ଡେରି ହେଇଗଲାଣି। ଆରେ ହେମନ୍ତ, ତୁ ଯାଇ ୱାଚମ୍ୟାନକୁ କହିଦେ ଗେଟ୍ଟା ତାଲା ପକେଇ ଦଉ।
କିରେ, ପିଲାମାନେ ପରା ଘରକୁ ଫେରି ନାହାନ୍ତି, ଆଉ ଗେଟ୍ରେ ତାଲା ପକେଇବାକୁ କ'ଣ କହୁଛୁ?
ମା, କେତେ ସମୟ ହେଲାଣି ଦେଖିଲେଣି? ମୋତେ ଲାଗୁନି ସେମାନେ ଆଉ ଫେରିବେ, ସେମାନେ ବୋଧେ ସେଠି ରହିଯିବେ।
ଭାଇ, ଆଜି ଆଉ ଘାଟା ହେବନି। ଆଜି ବହୁତ ବଢ଼ିଆ ଭାଗ୍ୟ, ଅନ୍ତତଃ ଆଜି ରାତିଟା ଶାନ୍ତିରେ ଶୋଇବାକୁ ମିଳିବ।
କାହିଁକି ଏମିତି କହୁଛ ହେମନ୍ତ? କନିକା କ'ଣ ତମକୁ ଏତେ କଷ୍ଟ ଦଉଛି?
ଏତେ ରାତି ହେଲାଣି, ସେମାନେ ତ ଫେରି ଆସିବା କଥା। ଯଦି ସେମାନେ ରହିବା କଥା, ତାହେଲେ ତ ରୂପମ ଫୋନ୍ କରିକି ନିଶ୍ଚୟ ଏଠିକି ଜଣେଇଥାନ୍ତା।
ହଁ ମା, ଆପଣ ଠିକ୍ କଥା କହୁଛନ୍ତି। ଘରର ବୋହୂମାନେ ସାଙ୍ଗରେ ଅଛନ୍ତି ନା, ମତେ ଲାଗୁନି ସେମାନେ ସେଠି ରହିଯିବେ ବୋଲି, ଫେରୁଥିବେ ମୁଁ।
ବୁଝିଲ ମା, ତମେ ବୁଢ଼ୀ ହେଇଗଲଣି। ଆରେ ସେମାନେ ୟଙ୍ଗ ଜେନେରେସନ ପିଲା, ପାର୍ଟିକୁ ଯାଇଛନ୍ତି, ନାଚ ଗୀତ କରୁଥିବେ, ଜଣେଇବାକୁ ଭୁଲି ଯାଇଥିବେ। ଏଇଟା ଅବଭିୟସ୍ ଥିଙ୍ଗ ନା। ଆରେ ତମେ କାହିଁ ଅଯଥାରେ ଟେନସନ୍ ନେଉଛ କହିଲ?
ଏ ରବିନ ବି ନା ଏତେ ଦାୟିତ୍ୱହୀନ ହେଲା କେମିତି କେଜାଣି? ଆସିବେ କି ନ ଆସିବେ ଗୋଟେ କଲ୍ କରିକି ତ ଜଣେଇଦେବା କଥା ନା।
ତୁ ଗୋଟେ କାମ କର, ରବିନକୁ ଟିକେ ଫୋନ୍ କରିକି ପଚାରିଲୁ ସେମାନେ କେତେବେଳେ ଫେରିବେ। ଆରେ ତମେମାନେ ସବୁ ଆସିଗଲ, ଯାହା ହଉ ଭଲ ହେଲା। ଆଉ ନିର୍ବନ୍ଧ କେମିତି କଟିଲା? ତମମାନେ ଏଠି ଏମିତି କ'ଣ ହେଇଛି? କ'ଣ ହେଇଛି ରେ ମା? ତମମାନେ ସବୁ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛ? କିଛି କହୁନ କାହିଁକି? କି ରେ ମା, ତୁ ଏକା ଆସିଲୁ? ଆଉ ତୋ ଭାବି ବର କୁଆଡ଼େ ଗଲା କି?
ଜେଜେମା, ଜେଜେମା, ସବୁ ସରିଗଲା ଜେଜେମା, ସବୁ କିଛି ସରିଗଲା। ଏ ନିର୍ବନ୍ଧ ଭାଙ୍ଗିଗଲା।
ମା, ମା, ମୁଁ ବର୍ବାଦ ହେଇଗଲି, ମୁଁ ବର୍ବାଦ ହେଇଗଲି ପୁରା। ମୁଁ କଣ କରିବି କିଛି ଜାଣିପାରୁନି। ମୋ ମାନ ମତେ ଛାଡ଼ି ଚାଲିଗଲେ, ମୁଁ ତାଙ୍କ ବିନା କେମିତି ବଞ୍ଚିବି? ମତେ କିଛି ଲାଗୁନି, ମତେ ଛାଡ଼।
ଶୁଣ ମୋ କଥା, କାହିଁକି ଏମିତି ଅବୁଝା ହଉଛୁ?
ଦେଖ ମା, ତୁ ନିଜକୁ ଆଉ ଏତେ କଷ୍ଟ ଦେ ନା। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ।
ଆଉ କାନ୍ଦନା, ତୋ କଷ୍ଟ ମୁଁ ଆଉ ଦେଖିପାରୁନି। ଦେଖ, ଆଉ କାନ୍ଦନା।
ଗେଷ୍ଟ ମାନେ ତ ସବୁ ପଳେଇଲେଣି। ମୁଁ ଗୋଟେ କାରରେ ଆରେଞ୍ଜ କରିଦେଉଛି, ଭାଉଜ ତମେ ଘରକୁ ଯାଅ ଭାରି।
ନାଇଁ ଜୟ, ଏମିତି ପରିସ୍ଥିତିରେ ମୁଁ ସମସ୍ତଙ୍କୁ ଛାଡ଼ିକି ଯାଇପାରିବିନି।
ତମେ ବାବା, ବାବା, ଆମକୁ ଯେମିତି ବି ହଉ ଥାନାକୁ ଯିବାକୁ ପଡ଼ିବ। ଆମ ସହିତ ଏ ମଣ୍ଡପ ମ୍ୟାନେଜର ବି ଯିବେ, କାହିଁକିନା ଏ ବମ୍ ବ୍ଲାଷ୍ଟରେ ତାଙ୍କ ମଣ୍ଡପର ବହୁତ କ୍ଷତି ହେଇଛି।
ତୁ ଠିକ୍ କହୁଛୁ ଜୟ, ଆମକୁ ପୁଲିସ ପାଖକୁ ଯିବା ନିହାତି ଦରକାର। ଇଏ ଭୈରବ ଆଉ କାହାର କ୍ଷତି କରିବା ଆଗରୁ ଆରେଷ୍ଟ ହେଇଯିବା ଦରକାର।
ଆଉ ତମ ପୁଅ ଯୋଉ କ୍ଷତି କରିଛି ତାର ଭରଣ କିଏ କରିବ?
ଶୁଣ, କାଇଁ ବଡ଼ ପାଟି କରୁଛ? ମୁଁ କହୁଛି ଚୁପ୍ ରହ, ତିଳକୁ ତାଳ ଜମା କରନି, ଚୁପଚାପ ରହ ବାସ୍।
କୁହ ଭାଇ, ମୋ ପିଲାମାନଙ୍କ ଉପରେ ତମର ଏତେ ରାଗ କଣ ପାଇଁ? ସବୁବେଳେ ଖାଲି ମୋ ପୁଅର ଭୁଲ ତମକୁ ଦେଖାଯାଉଛି, ଆଉ ତମ ପୁଅ କଥା ଆସିଲା ବେଳକୁ ସେତେବେଳେ ତମକୁ କିଛି ଦିଶୁନି। ତମ ଆଖିରେ ସେତେବେଳକୁ ଅନ୍ଧ ପୁଟୁଳି ବନ୍ଧା ହେଇଛି। ହଁ, ନିଜ ପୁଅର ଭୁଲ କଣ କୋଉ ବାପାଙ୍କୁ ଦେଖାଯାଏ? ଦେଖାଯିବନି।
ବୋଧେ ମତେ ଚିହ୍ନିବାର ତୋର କିଛି ଭୁଲ ରହିଯାଉଛି ବୀଣା। ତୁ ଯଦି ଭାବୁଛୁ କି ଜୟ ଯାହା ବି କରିଛି ଭୁଲ କରିଛି ବୋଲି, ତାହେଲେ ମୁଁ କହିବି ଜୟ ଯାହା କରିଛି ଉଚିତ କରିଛି। ହୁଏତ ତାର ଏ କାମ ପାଇଁ ବହୁତ ଲୋକଙ୍କ ମନରେ କଷ୍ଟ ଲାଗିଥାଇପାରେ, କିନ୍ତୁ ଥରେ ଭାବିକି ଦେଖ, ଯଦି ଏ ନିର୍ବନ୍ଧ ହେଇଥାନ୍ତା ତାହେଲେ ଆମକୁ ଆହୁରି ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପଡ଼ିଥାନ୍ତା, ଆମର ଆହୁରି କ୍ଷତି ହେଇଥାନ୍ତା। ମୁଁ ମାନୁଛି ଏସବୁ ଯାହା ବି ହେଲା ସେଥିପାଇଁ ମୁଁ ଦାୟୀ, ମୋର ଭୁଲ। ଏସବୁ ଆୟୋଜନ କରିବା ପୂର୍ବରୁ ମୋର ଜୟକୁ ଏ ବିଷୟରେ ପଚାରିବାର ଥିଲା, କିନ୍ତୁ ତାପରେ ବି ମୁଁ କହିବି ଜୟକୁ ଯାହା ଠିକ୍ ଲାଗିଲା, ତା ମନ ତା ବିବେକ ତାକୁ ଯାହା କରିବା ପାଇଁ କହିଲା ସେ ସେଇଟା କଲା। ମଣିଷକୁ ପ୍ରଥମେ ତା ମନ କଥା ଶୁଣିବା ଉଚିତ।
ଆଚ୍ଛା, ଏଇଟା ତାହେଲେ ତୋ ମନ କଥା। ଆରେ ତୋ ମନ କଥା ପାଇଁ ଘରେ ସବୁ ଖୁସି ଛାରଖାର ହେଇଗଲା, ସମସ୍ତଙ୍କ ଖୁସି ବର୍ବାଦ ହେଇଗଲା। ତୁ କଣ ଭାବୁଛୁ ମୁଁ ତୋ ବିଷୟରେ କିଛି ଜାଣିନି? କିଛି ଜାଣିନି?
ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ?
ଏକଥା ମତେ ନ ପଚାରି ତମ ପୁଅକୁ ପଚାର।
ତ ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ ତ କହ, କ'ଣ ଜାଣିଛୁ ତୁ?
ପଚାର ତାକୁ, ମାନବ ମୋ ଝିଅକୁ କାହିଁକି ଛାଡ଼ିକି ଚାଲିଗଲା, କାହିଁକି ତା ସୁଖକୁ ଛଡ଼େଇକି ନେଇଗଲା? ହେ ଭଗବାନ, ସେ ଏମିତି କାହିଁକି କରୁଛନ୍ତି? ସେ ଏବେ କ'ଣ କହିବେ?
ରୀମା, ଏମିତି କ'ଣ କହୁଛି? ଏ ନିର୍ବନ୍ଧ ଏମିତି କେମିତି ଭାଙ୍ଗିଯିବ?
ହଉ ହଉ, ଆପଣମାନେ ଆଗ ଆସି ଏଇଠି ବସନ୍ତୁ, ତାପରେ ଆମେ କଥା ହେବା। ଆସନ୍ତୁ।
ବ।
ଏସବୁ ଏମିତି କେମିତି ହେଲା? ମୁଁ ଯେତେ ଦୂର ଜାଣିଛି ଓମକାର ଶାସ୍ତ୍ରୀ ଜଣେ ଭଦ୍ର ଲୋକ। ଆରେ ତାଙ୍କର ଖଣ୍ଡମଣ୍ଡଳରେ ନାଁ ଅଛି। ତାଙ୍କ ଭଳି ଜଣେ ସମ୍ମାନଜନକ ଲୋକ ସେ ଏମିତି କେମିତି କରିପାରିଲେ? ସେ ଏମିତି ନିର୍ବନ୍ଧ ଭାଙ୍ଗିଦେଲେ? ଗୋଟେ ଝିଅକୁ ଆଘାତ ଦେବା କାମ ତାଙ୍କ ଦ୍ୱାରା ହବ, ସେଟା ତ ମୁଁ କେବେ ବିଶ୍ୱାସ କରିପାରୁନି।
ନାଇଁ ବାପା, ଏସବୁ ପାଇଁ ସେ ଦାୟୀ ନୁହନ୍ତି। ଏସବୁ ହେଇଛି କେବଳ ତାଙ୍କ ପୁଅ ପାଇଁ।
ତାଙ୍କ ପୁଅ? କିନ୍ତୁ ତାଙ୍କ ପୁଅ ଏମିତି କାହିଁକି କଲା?
ହଁ, ତା କ୍ୟାରେକ୍ଟର ହିଁ ସେମିତି। ଏତେ ଦିନ ଧରି ମୋ ଭଉଣୀ ସହିତ ଭଲ ପାଇବାର ନାଟକ କରୁଥିଲା, ତା ସହିତ କଣ୍ଢେଇ ଭଳିଆ ଖେଳୁଥିଲା। ଆଉ ଆଜି ଆଉ ଗୋଟେ ଝିଅକୁ ଭଲ ପାଇକି ତାକୁ ପାଦରେ ଆଡ଼େ ଦେଇକି ଚାଲିଗଲା।
ଛି ଛି ରିମା, ଛି! ଏମିତି ଗୋଟେ ପୁଅ ସାଙ୍ଗରେ ତୁ ତୋ ଝିଅର ବାହାଘର କରିବାକୁ ଚାହୁଁଥିଲୁ? ଯୋଉ ପୁଅର ଚରିତ୍ର ବିଷୟରେ କିଛି ନ ଜାଣି ନ ଶୁଣି ତୁ ତୋ ଝିଅକୁ ତା ସାଙ୍ଗରେ ବାହାଘର କରିଦେଇଥାନ୍ତୁ? ଆରେ ନିଜ ଝିଅର ଜୀବନକୁ ନେଇ ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ସେ ପୁଅଟା କେମିତି ତୁ ଜାଣିପାରିଲୁନି କେମିତି?
କେମିତି ଜାଣିବି କୁହନ୍ତୁ? ସେ ତ ଉପର ସୁନ୍ଦର ମହାକାଳ ଫଳଟେ। ଅନେକ ଦିନ ହେଲା ତାଙ୍କ ଘର ସହିତ ଆମର ଭଲ ସମ୍ପର୍କ ଥିଲା। ସମାଜରେ ତାଙ୍କର ମାନ ସମ୍ମାନ ଦେଖି ଆମେ ତାଙ୍କ ଉପରେ ଭରସା କରିଥିଲୁ। ଏ ଖଣ୍ଡମଣ୍ଡଳରେ ସମସ୍ତେ କହନ୍ତି ଓମକାର ଶାସ୍ତ୍ରୀ ଜଣେ ଭଦ୍ରଲୋକ।
କିନ୍ତୁ ଆଜି ଯେଉଁ ଘଟଣା ଘଟିଲା ସେଥିରେ ତାଙ୍କର ଭଦ୍ରମୁଖା ପୁରାପୁରି ଖୋଲିଗଲା। ଜେଜେମା, ତୁମେ ଜାଣିନ ସେଠି କେଉଁ କେଉଁ ଘଟଣା ଘଟିଲା।
କୁହ, କିଏ ସେମାନେ?
ଭୈରବ।
ସେଠି ଯେଉଁ ଘଟଣା ଘଟିଲା ସେଥିପାଇଁ ଦାୟୀ ହେଉଛନ୍ତି ତାଙ୍କ ପୁଅ ଆଉ ଭଣଜା। ଗୋଟେ କ୍ରିମିନାଲ ଆଉ ଗୋଟେ ଧୋକେବାଜ। ଆରେ ଏମିତି ପରିବାର ଉପରେ କିଏ ଭରସା କରିବ? କିଏ ବନ୍ଧୁ ବାନ୍ଧିବ?
ଭାଇ ଠିକ୍ କହୁଛି, ସେମାନେ ଜମା ବି ଠିକ୍ ଲୋକ ନୁହନ୍ତି।
ତମେ ଠିକ୍ କହିଛ ରୂପମ, ଭୈରବ କଥା ଅଲଗା, କାରଣ ସେ ଗୋଟେ କ୍ରିମିନାଲ। କିନ୍ତୁ ଯଦି ଜୟ କଥା କୁହାଯାଏ ତାହେଲେ ମୁଁ କହିବି ଆମର ତାକୁ ସେମିତି ଭାବିବା ଉଚିତ ନୁହଁ।
ହଁ, ତମେ କଥା କେମିତି କହୁଛ? ତମେ ପରା ସେଥିପାଇଁ ଜୟକୁ ସେଠି ଗାଳି କଲ।
କ'ଣ କହିଲୁ ତୁ? ତାରିଣୀ ଜୟକୁ ଗାଳି କରୁଥିଲା?
ନାଇଁ ନାଇଁ ଆଣ୍ଟି, ତାରିଣୀ ଗାଳି କାହିଁ କରିବେ? ଖାଲି ଘଟଣା ପଛରେ ସତ୍ୟତା କ'ଣ ଜାଣିବା ପାଇଁ ଜୟଙ୍କୁ ଟିକେ ଉଚ୍ଚ ଗଳାରେ କ'ଣ ପଚାରିଦେଲେ, ତାକୁ କ'ଣ ଗାଳି କୁହାଯିବ?
ହଁ।
ରୂପମ, ସେତେବେଳର ପରିସ୍ଥିତି ଦେଖି ମୁଁ ଉଚ୍ଚା ଗଳାରେ କିଛି ଗୋଟେ କହିଦେଇଥିଲି, କିନ୍ତୁ ଏବେ ମୁଁ ବୁଝିପାରୁଛି ଯଦି ପ୍ରକୃତରେ ସେ ନିର୍ବନ୍ଧ ହେଇଯାଇଥାନ୍ତା ନା, ତାହେଲେ ମୋନାଲି ଆଉ ଜୟର ଜୀବନ ବର୍ବାଦ ହେଇଯାଇଥାନ୍ତା। ଯାହା ହେଇଛି ଠିକ୍ ହେଇଛି, ଖାଲି ଏତିକି ଭାବି ଦୁଃଖ ଲାଗୁଛି ଯେ ମୋନାଲିର ମନ ଭାଙ୍ଗି ଯାଇଛି।
ଏ ତାରା ସେ ମାନବର ବ୍ୟବହାରରେ ବହୁତ ରାଗୁଥିଲା। ଯଦି ମୁଁ ପୁଣି ଥରେ ସେଇ କଥା ତା ମୁଣ୍ଡରେ ପୂରେଇ ଦିଅନ୍ତି, ତାହେଲେ ସେ ପୁଣି ଥରେ ତାର ରଙ୍ଗ ବଦଳେଇ ଦେବ ଆଉ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବ। ଏଇଆ ହିଁ କରିବା। ଯାହା ବି ହଉ, କଷ୍ଟ ତ ମୋନାଲି ପାଇଲା ନା, କିନ୍ତୁ ସେ ଜୟ ଯାହା ସବୁ କଲା ତାକୁ ଜମା ବି କ୍ଷମା କରିବା କଥା ନୁହଁ। ମାନବ ଯାହା କରିଛି ଏକଦମ ଠିକ୍ କରିଛି ନା, କ'ଣ କହୁଛ ଭାଉଜ?
ହଁ, ତମେ ଠିକ୍ କହୁଛ, ମାନବ ଏକଦମ ଠିକ୍ କରିଛି।
ସେମାନେ ଯେଉଁଭଳିଆ ବ୍ୟବହାର କଲେ ତାଙ୍କୁ ବି ସେଇଭଳିଆ ବ୍ୟବହାର ମିଳିବା ଉଚିତ।
ହେଲେ ମୁଁ ବୁଝିପାରୁନି, ମାନବ ପୁଣି କ'ଣ କଲା?
ଆରେ ସଙ୍ଗୀତା କାଇଁ? ମାନବ ସହିତ ସଙ୍ଗୀତାର ନିର୍ବନ୍ଧ ହେଇଛି ପରା। ତାହେଲେ ସଙ୍ଗୀତା ତ ଏଇ ଘରର ଗୋଟେ ସଦସ୍ୟ। ଏସବୁ ଦେଖିକି ସଙ୍ଗୀତା କିଛି କହିଲାନି?
ନା, ସିଏ ଘରର ସଦସ୍ୟ ନୁହେଁ କି ହେଇ ବି ପାରିବନି। ମୁଁ ତା ସହିତ ଠିକ୍ ସେମିତି କରିଛି ଯାହା ତା ଭାଇ ମୋ ଭଉଣୀ ସହିତ କଲା। ମୁଁ ତା ସହ ସବୁ ସମ୍ପର୍କ ତୁଟେଇ ଦେଇକି ଆସିଛି।
ମୋ ଝିଅର ସବୁଠାରୁ ସୁଖର ଦିନକୁ ଦୁଃଖରେ କାହିଁକି ସେ ପରିଣତ କରିଦେଲା? ପଚାର ତାକୁ, ତା ମନରେ କଣ ଅଛି, କାହିଁକି ସେ ଏମିତି କଲା? ତା ମନରେ ଏମିତି କିଏ ଅଛି ଯେ ତା ପାଇଁ ସେ ମୋ ଝିଅର ଖୁସିକୁ ପାଦରେ ଆଡ଼େଇ ଦେଲା? ପଚାର ତାକୁ।
ବୀଣା ସବୁ କ'ଣ କହୁଛି ଜୟ? କିଛି କହୁନୁ କାହିଁକି?
ଜମା ଆଗକୁ ବଢ଼ନି, ତୁନି ହୁଅ, ଚୁପ, ଏକଦମ ଚୁପ। ରାସ୍ତାରେ ଯାଉଥିବା ବିପଦକୁ ଜମା ଘରକୁ ଭିଡ଼ିକି ଆଣନି, ଅସୁବିଧା ହେବ। ଆ ପୂର୍ବରୁ ଆମ ପୁଅ ଯେଉଁ ଯେଉଁ କାଣ୍ଡ କରିଛି ସେ ବିଷୟରେ ତମେ ଭଲ ଭାବରେ ଅବଗତ ଅଛ। ଯଦି ତା ସାଙ୍ଗରେ ତା କରିଥିବା କର୍ମକୁ ଆମକୁ ଭିଡ଼ାଯାଏ, ଆମେ ଫସିବା, କାରଣ ପ୍ରମାଣ କିଛି ନାହିଁ। ତେଣୁ ନିଜ କଥା ନିଜେ ସମ୍ଭାଳ, ନିଜ କଥା ନିଜେ ରଖ, ବାସ୍।
କ'ଣ ହେଲା ବୀଣା? ତୁ କ'ଣ କହୁଥିଲୁ? ତୁ ଜୟ ଉପରେ କି ଆରୋପ ଲଗାଉଥିଲୁ? ଯାହା କହିବା କଥା ଟିକେ ଖୋଲିକି କହ।
ନାଇଁ, ମାନେ କୋଉ ପୁଅ କ'ଣ ଏଇ ବୟସରେ ତା ବାପାକୁ ତା ମନ କଥା ଖୋଲିକି କହିପାରେ? ତା ଛଡ଼ା ସେ କାହା ପାଇଁ ଏତେ ସ୍ୱାର୍ଥପର ହେଇଗଲା? ନା ସେ ଆମକୁ କହିଛି ନା ଆମେ ଜାଣିଛୁ। ତା ମନ ଭିତରେ ଏମିତି କିଏ ଅଛି ଯାହାକୁ ସେ ଏତେ ଗୁରୁତ୍ୱ ଦଉଛି ଯେ ତା ବାପାଙ୍କ ସମ୍ମାନ ବି ତାକୁ ଦେଖାଗଲାନି, ତା ବାପାଙ୍କ ମାନ ସମ୍ମାନକୁ ବି ସେ ତଳେ ପକେଇଦେଲା। ଦେଖ, ଭଲ କି ଦେଖ, ତା ମନ କଥାକୁ ସେ ଏତେ ଗୁରୁତ୍ୱ ଦେଲା ଯେ ତା ପାଇଁ ମୋ ଝିଅର ଅବସ୍ଥା ଆଜି କଣ ହେଇଛି।
ମୁଁ କ'ଣ ତୋର କେହି ନୁହଁ? ମୋ ମନ କଥା ବିଷୟରେ, ମୋ ଭଲ ପାଇବା ବିଷୟରେ ତୁ କ'ଣ ଥରେ ହେଲେ ବି ଭାବି ପାରିଲୁନି? ମୁଁ କ'ଣ ତୋ ପାଇଁ ଏତେ ଗୁରୁତ୍ୱହୀନ? ତୋର ଏ ନିଷ୍ପତ୍ତି ପାଇଁ ମୋ ଉପରେ କ'ଣ ବିତୁଥିବ ତୁ କେବେ ଭାବି ବି ପାରିବୁନି।
Sangeeta, Sangeeta, I am sorry. ମୁଁ ତୋ ସହିତ ଏମିତି ହେଇଯିବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ରେ। ମୁଁ ତତେ କଷ୍ଟ ଦେବାକୁ ଚାହୁଁନି। ମୁଁ ସବୁବେଳେ ତ ଖୁସି ଚାହିଁଛି। ତୁ
ନିଅ ସଙ୍ଗୀତା, ତମେ ଟିକେ ପାଣି ପିଇଦିଅ, ତମକୁ ଆରାମ ଲାଗିବ।
ପାଣି ପିଇଦେ, ପାଣି।
ଥାଉ, ତୋର ଆଉ ଏତେ ଦେଖେଇ ହବା କିଛି ଦରକାର ନାହିଁ।
ବୀଣା, ଇଏ କ'ଣ ବ୍ୟବହାର?
ଭାଇ, ମତେ ସରି ମାଗିଲେ କ'ଣ ହବ? ଯଦି ସରି ମାଗିବାର ଅଛି ତାହେଲେ ମାନବ ଆଉ ତାଙ୍କ ଫ୍ୟାମିଲିକୁ ମାଗ, ଆଉ ମାନବକୁ ମୋ ପାଖକୁ ଫେରେଇ ଆଣ। ତୁ ଯଦି ସତରେ ମୋ ଖୁସି ଚାହୁଁଛୁ ତାହେଲେ ତତେ ମୋନାଲିକୁ ବାହା ହେବାକୁ ପଡିବ। ଯେମିତି ହେଲେ ବି ମତେ ମାନବ ଦରକାର, ବାସ୍।
ସଙ୍ଗୀତା, ସଙ୍ଗୀତା, ମୁଁ ତ ଖୁସି ପାଇଁ କିଛି ବି କରିପାରିବି, ହେଲେ ମୋତେ କ୍ଷମା କରିବୁ। ମୁଁ ତୋର ଏ ସର୍ତ୍ତରେ ରାଜି ହେଇପାରିବିନି।
ହଁ, କେମିତି ରାଜି ହବୁ? ନିଜ ଭଉଣୀ ହେଇଥିଲେ ସିନା ରାଜି ହେଇଥାନ୍ତୁ। ତୋର ଇଏ କୋଉ ନିଜ ଭଉଣୀ କି? ହଁ।
ଆରେ, ସ୍ୱାର୍ଥପରର ବି ଗୋଟେ ସୀମା ଥାଏ। ତୁ ଆଜି ସେ ସ୍ୱାର୍ଥପରର ସୀମା ଟପିଗଲୁ।
ସଙ୍ଗୀତା, ସଙ୍ଗୀତା, ମୁଁ ତୋ ପାଇଁ ଆହୁରି ଭଲ, ଆହୁରି ଯୋଗ୍ୟର ବରଟେ ଖୋଜିକି ନେଇ ଆସିବି, ଯିଏକି ତୋତେ ବହୁତ ଖୁସିରେ ରଖିବ।
ଖୁସି? ମୁଁ ମାନବଙ୍କ ବିନା କେବେ ବି ଖୁସିରେ ରହିପାରିବିନି। ମୁଁ ତାକୁ ଭଲ ପାଏ ଭାଇ, ସେ ମୋ ଜୀବନ।
ମାନବ, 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 ଆରେ ଯିଏ ତୋତେ ଭଲ ପାଏନି, ଯିଏ ତୋତେ ଏଠି ଛାଡ଼ି ଦେଇ ଚାଲିଗଲା, ମୁଁ ବୁଝିପାରୁନି ତା ପାଇଁ ଏତେ ଭଲ ପାଇବା, ଏତେ ୱିକନେସ୍ କୋଉଥିପାଇଁ କ'ଣ? ଯଦି ସତରେ ତୋତେ ସେ ଭଲ ପାଉଥାନ୍ତା ତାହେଲେ ସେ ତୋ ସହିତ ଏମିତି କରିଥାନ୍ତା? ଅନ୍ୟମାନଙ୍କ ଭୁଲ ପାଇଁ ତତେ କାହିଁ ଦଣ୍ଡ ଦେଇଥାନ୍ତା ସିଏ? ଠିକ ଅଛି ସଙ୍ଗୀତା, ଏସବୁ ପରେ ବି ଯଦି ମାନବ ଭାଇ ତୋ ପାଖକୁ ଫେରି ଆସନ୍ତି ତାହେଲେ କ'ଣ ସେ ସତରେ ତୋତେ ଖୁସିରେ ରଖିବେ? ନାହିଁ ସଙ୍ଗୀତା, ସେ ତୋତେ ସବୁବେଳେ ଜୀବନ ସାରା କଷ୍ଟ ଦେବେ, ସବୁ ଛୋଟ ଛୋଟ କଥାରେ ତୋର ଭୁଲ ବାହାର କରିବେ। ସଙ୍ଗୀତା, ସଙ୍ଗୀତା, ମୁଁ ତୋତେ ରିକ୍ୱେଷ୍ଟ କରୁଛି, ଥରେ ଭାବିକି ଦେଖ, ମାନବ ଭାଇ କ'ଣ ସତରେ ତୋତେ ଭଲ ପାଆନ୍ତି?
ଏସବୁ କିନ୍ତୁ ଯାହା ହେଲା କିଛି ଠିକ ହେଲାନି। ମାନବ ସେ ଝିଅ ସାଙ୍ଗରେ ଏମିତି କେମିତି କରିପାରିଲା? ଯଦି ଜୟ କରିଥିବା ଭୁଲ ପାଇଁ ସମସ୍ତେ ତାକୁ ନିନ୍ଦା କରୁଛ, ତାହେଲେ ମାନବ କ'ଣଟା ଠିକ କଲା?
ଜୟ ଭଳିଆ ଆଉ କେଉଁ ଝିଅକୁ ଭଲ ପାଇ ମୁଁ ସଙ୍ଗୀତାକୁ ଛାଡ଼ିନି। ମୁଁ ତାକୁ ଏଇଥିପାଇଁ ଛାଡ଼ିଛି କାହିଁକିନା ସେମାନଙ୍କ ପାଇଁ ମୋ ପରିବାର ଅପମାନିତ ହେଲେ।
ସେମାନଙ୍କୁ ଠିକ୍ ଏମିତି ଦରକାର ଥିଲା, ଯେସାକୁ ତେସା।
ଯେସାକୁ ତେସା ନ୍ୟାୟରେ କ'ଣ ସବୁ ସମାଧାନ ହେଇଯିବ? ମାନୁଛି ଜୟ ମୋନାଲିକୁ ଆଘାତ ଦେଇଛି, କିନ୍ତୁ ସେଇଟା ତା ବିବସତା। ସେ ପରିସ୍ଥିତିରେ ପଡ଼ିକି ଏମିତି କରିଛି। ହେଲେ ମାନବ ଏଟା ଉଦ୍ଦେଶ୍ୟମୂଳକ ଭାବରେ କରିଛି। ଏଟା ଅନ୍ୟାୟ, ଏଟା ଭୁଲ।
ଏଇଟା ଅନ୍ୟାୟ। ତାରିଣୀ, ତମେ ଏ କଥା କହୁଛ? ମୁଁ ବୁଝିପାରୁନି ତମେ ଏମିତି କେମିତି କହୁଛ। ତମେ ଘର ଲୋକମାନଙ୍କୁ ବିରୋଧ କରି ସେମାନଙ୍କ ଫରେ କଥା କହୁଛ। ହଁ, ତମେ କହୁଛ ସେମାନେ ଠିକ୍।
ମୁଁ କାହା ଫରରେ କହୁନି ରୂପମ, ଯୋଉଟା ଠିକ୍ ମୁଁ ସେଇଟା କହୁଛି।
ଯିଏ ଯାହା କହୁ, ମୁଁ ତ କହିବି ମୋ ଭାଇ ଏକଦମ ଠିକ କାମ କରିଛି। ମୁଁ ତ କହିବି ଏ ଦୁନିଆର ସବୁ ଭାଇ ଏମିତି ହବା ଉଚିତ।
ନୁହଁ ତ ଆଉ କ'ଣ? ସମସ୍ତଙ୍କ ସାମ୍ନାରେ ମାନବ ମୁଦି କାଢ଼ି ଫୋପାଡ଼ି ଦେଇ ଚାଲି ଆସିଲେ। ଆରେ ମୁଁ ତ କହିବି ଭାଇ ହବ ତ ଏମିତି।
ନା, ଏସବୁ ଭୁଲ। ଦିନେ ରାବଣ ବି ପ୍ରତିଶୋଧ ନେବା ପାଇଁ ସୀତା ହରଣ କରିଥିଲେ, ହେଲେ ତାର ପରିଣାମ କ'ଣ ହେଲା? ନିଜର ରାଗ ସୁଝେଇବା ପାଇଁ କାହାର ମନରେ କଷ୍ଟ ଦେବା ଆଦୌ ଠିକ୍ ନୁହେଁ।
ଜେଜେମା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସେଇଠି ନିଜ ଭଉଣୀ ଅପମାନ ଦେଖିକି ମାନବ କ'ଣ ସଙ୍ଗୀତାକୁ ବାହା ହେଇଯାଇଥାନ୍ତେ?
ହଁ, ସେଇଟା ହିଁ ଉଚିତ ଥିଲା। ଆରେ ଭାଇର ଭୁଲ ପାଇଁ ଭଉଣୀ କାହିଁ ଦଣ୍ଡ ପାଇବ? ତା ଦୋଷ କ'ଣ?
ଏଇ କଥାକୁ ଏଇଠି ବନ୍ଦ କରନ୍ତୁ। ଏମିତିକି ସନ୍ଧ୍ୟାବେଳୁ ବହୁତ କିଛି ଘଟଣା ଘଟିଗଲାଣି, ଆଉ ଏମାନେ କେହି କିଛି ଖାଇନାହାନ୍ତି ଆଣ୍ଟି। ପୁରୁଣା କଥାକୁ ବସିକି ଆଲୋଚନା କଲେ ଆମମାନଙ୍କୁ କ'ଣ ଲାଭ ମିଳିବ? ଯାହା ହେବା କଥା ତ ହେଇସାରିଲାଣି ନା।
ହଁ, କ୍ରିସ୍ ଠିକ୍ କହୁଛି। ଗଲା କଥା ତ ଗଲାଣି, ଏଥର ଯା ଧୁଆ ଧୁଇ ହେଇ ଖିଆପିଆ ଆରମ୍ଭ କର। ରିୟା, ଉମା, ଯାଅ ଖାଇବା ପିଇବାର ସବୁ ବନ୍ଦୋବସ୍ତ କର।
ଚାଲନ୍ତୁ, ଆପଣମାନେ ଭିତରକୁ ଚାଲନ୍ତୁ।
ଚାଲ।
ଏ କ୍ରିସ୍ ଯେପର୍ଯ୍ୟନ୍ତ ଥିବ ଆମ ପ୍ଲାନ୍ କେବେ ବି ସକ୍ସେସ୍ ହେବନି। ତମେ ଏମିତି ନିଆଁ ଲଗାଉଥିବ ଆଉ ବୋମା ଫୁଟିବା ଆଗରୁ ସେ କ୍ରିସ୍ ସେଥିରେ ପାଣି ଢାଳୁଥିବ।
ସତ କଥା, ଆମକୁ ଆଗେ ଏ ଘରୁ ଏ କ୍ରିସ୍କୁ ବାହାର କରିବାକୁ ପଡ଼ିବ, ନହେଲେ ସବୁଦିନ ସବୁଦିନ ଆମ ରାସ୍ତାର କଣ୍ଟା ହେଇ ଛିଡ଼ା ହେଇଥିବ।
ଆରେ ପ୍ରବୀଣ, ତନୁଜା, ତମମାନେ ଆଉ ଛିଡ଼ା ହେଲ କାହିଁକି? ଯାଅ ଖାଇଦେବ, ଯାଅ, ବହୁତ ଲେଟ୍ ହେଲାଣି।
ହଁ କ୍ରିସ୍ ଭାଇ, ବହୁତ ଲେଟ୍ ହେଇଗଲାଣି। ଆପଣ ବି ଆପଣଙ୍କ ଘରକୁ ଯାଆନ୍ତୁ, କାରଣ ଆପଣ ଗଲା ପରେ ମନାଲି ଆଉ ତାଙ୍କ ପରିବାର ସହିତ ଆମେ ବହୁତ କିଛି ଆଲୋଚନା କରିବାର ଅଛି। ଆପଣ ଥିଲେ ସେମାନେ କମ୍ଫର୍ଟେବଲି କଥା ହେଇପାରିବେନି ନା। ଯେତେ ଯାହା ହେଲେ ବି ଏଇଟା ଘର କଥା।
ଠିକ୍ କଥା, ତାହେଲେ ମୁଁ ଏବେ ଆସୁଛି। Good night. Good night.
Sangeeta, ମୁଁ ତୋତେ କଥା ଦଉଛି, ମୁଁ ତୋ ପାଇଁ ବହୁତ ବଢ଼ିଆ ଜୀବନ ସାଥୀ ଖୋଜିକି ଆଣିବି, ଯିଏକି ତୋତେ ବହୁତ ଖୁସିରେ ରଖିବ। ସଙ୍ଗୀତ,
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ ମାନବ ଗୋଟେ ଭଲ ଜୀବନ ସାଥୀ ନୁହଁ? ସେ ରାଗରେ ଆଜି ଏମିତି କରିଦେଲା ବୋଲି ତାମାନେ ସେ ମୋ ଝିଅକୁ ବାହା ହେଲେ ସେ ତାକୁ ଭଲ ପାଇବନି? ଆରେ ମୋ ଝିଅର ଜୀବନ ସାଥୀ ହବା ପାଇଁ ମାନବ ପାଖରେ ସେ ସବୁ ଭଲ ଗୁଣ ଅଛି। ତୁ ଏମିତି କରିକି ମୋ ଝିଅ ଠାରୁ ମାନବକୁ ଦୂରେଇ ଦେ ନା। ଶୁଣ, ତୁ ମାନବକୁ ଫେରେଇକି ଆଣିବୁ, ତା ନହେଲେ ଏ ଘରେ ମୁଁ ଖାଇବା ତ ଦୂରର କଥା, ଟିକେ ବି ଛୁଇଁବିନି।
ବୀଣା, ବୀଣା, ଏମିତି କଲେ ତମର ଲାଭ କ'ଣ ହବ? ଚୁପ୍ ରହ କହୁଛି। ନାଇଁ, ମାନେ ମୁଁ କ'ଣ କହୁଛି କି ତମେ ଏଠି ଲାଭ କ୍ଷତିର ମାପ କର, କିନ୍ତୁ ମୁଁ ବି କିଛି ଖାଇବିନି ଯେପର୍ଯ୍ୟନ୍ତ ମୋ ଝିଅ ମୁହଁରେ ହସ ନ ଫୁଟିଛି। ବାସ୍।
ବୀଣା, ତୁ ଏ କ'ଣ କହୁଛୁ? ରଞ୍ଜନ, ତମେ ବି ତା ସହିତ।
ମୋ ଝିଅର ଏମିତି ଅବସ୍ଥାରେ ମୁଁ କେମିତି ଖାଇବି ମା? ହଁ।
ଦେଖ ବୀଣା, ବଡ଼ ଲୋକମାନେ ପିଲାମାନଙ୍କୁ ବୁଝାନ୍ତି, ଏମିତି ନିଜେ ଜିଦ୍ ଧରନ୍ତିନି।
ଜୟ କିଛି ଭୁଲ କହୁନାହାନ୍ତି। ମାନବ ଯାହା କଲେ ତାପରେ ସଙ୍ଗୀତାଙ୍କ ବାହାଘର ମାନବଙ୍କ ସାଙ୍ଗରେ କରିବାଟା ଠିକ ହବନି।
ତୁ ଛୋଟ ଲୋକ ଘର ଝିଅ, ଚୁପ୍ କର। ତତେ ମୁଁ ଉପଦେଶ ମାଗୁନି। ମୋ ଝିଅ ସହିତ ଯାହା ହେଇଛି ତାକୁ ନ୍ୟାୟ ମିଳିବା ଦରକାର, ବାସ୍। ସଙ୍ଗୀତା, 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 ସଙ୍ଗୀତା।
କ'ଣ ଭାବୁଛ?
ମୁଁ ସଙ୍ଗୀତା ବିଷୟରେ ଭାବୁଛି। ଏଇ କିଛି ସମୟ ଭିତରେ ତା ସହିତ କେତେ କ'ଣ ଘଟିଗଲା, କ'ଣ ବିତୁଥିବ ତା ଉପରେ, ସେ ବିଷୟରେ ଭାବୁଥିଲି ମୁଁ। ତା ମନର ଅବସ୍ଥା ଏବେ କ'ଣ ଥିବ? ମୁଁ ତ କହିବି ମାନବ ଯଦି ସତରେ ସଙ୍ଗୀତାକୁ ଭଲ ପାଉଥିବ ତାହେଲେ ସେ ଏ ଅବସ୍ଥାରେ ତାକୁ କେବେ ବି ଛାଡ଼ିଦେବନି। ମୋ ମତରେ ସେ ଯାଇ ତାକୁ କ୍ଷମା ମାଗିବା ଉଚିତ, ତାକୁ ଆକ୍ସେପ୍ଟ କରିବା ଉଚିତ।
ଆଚ୍ଛା, ତମେ ଖାଲି ସଙ୍ଗୀତା କଥା ଭାବୁଛ, ମୋନାଲି କଥା ଭାବିନ? ତାର ଅବସ୍ଥା କ'ଣ ହେଉଥିବ, ତାପରେ କ'ଣ ବିତୁଥିବ? ଆଚ୍ଛା ଠିକ୍ ଅଛି, ତମେ ଯଦି କହୁଛ ମାନବ ଯାଇ ସଙ୍ଗୀତାକୁ କ୍ଷମା ମାଗିବ, ତାହେଲେ ଠିକ୍ ସେମିତି ତାହେଲେ ତ ଜୟ ବି ମୋନାଲି କ୍ଷମା ମାଗିବା ଦରକାର।
ନାଇଁ ରୂପମ, ଜୟ ଆଉ ମାନବ କ୍ଷେତ୍ରରେ ପରିସ୍ଥିତି ଅଲଗା।
ଅଲଗା? କ'ଣ ଅଲଗା?
ଯଦି ଜଣଙ୍କର କାହା ପ୍ରତି ଭଲ ପାଇବା ନାହିଁ ତାହେଲେ ତାକୁ ବାହା ହେବା ପାଇଁ ବାଧ୍ୟ କରିବା ଉଚିତ ନୁହଁ। ଯଦି ସେ ମୋନାଲିକୁ ବାହା ହେବାର ପ୍ରତିଶ୍ରୁତି ଦେଇ ମନା କରିଥାନ୍ତା ତାହେଲେ ସେଟା ଭୁଲ ହେଇଥାନ୍ତା, ଯୋଉଟା ମାନବ କରିଛି। ଏସବୁ ଯାହା ହେଲା ଏଥିରେ ଜୟର ଭୁଲ କ'ଣ? ଆଚ୍ଛା ତମେ ନିଜେ କୁହ, ସଙ୍ଗୀତର କିଛି ଭୁଲ ନଥାଇ ମାନବ ଯାହା ତା ସହିତ କଲା ସେଟା ଉଚିତ ନଥିଲା ବୋଲି?
ମୁଁ ସେସବୁ କିଛି ଭାବୁନି, ମୁଁ ଖାଲି ଏତିକି ଭାବୁଛି ମୋନାଲି ମୋ ଭଉଣୀ। ହଁ, ମୁଁ ମାନୁଛି ସେ ମୋର ବହୁତ ଦୂର ସମ୍ପର୍କୀୟ ଭଉଣୀ। ମୋତେ ଯଦି ଏତେ କଷ୍ଟ ହେଉଛି, ମାନବ ତାର ନିଜ ଭାଇ, ତାକୁ କଷ୍ଟ ହେଉନଥିବ? ତାକୁ ଦୁଃଖ ଲାଗୁନଥିବ?
ହେଲେ ରୂପମ, ଦୁଃଖଟା ସମସ୍ତଙ୍କ ପାଇଁ ସମାନ, ସେ ନିଜର ହଉ କି ପର।
ଯଦି ସଙ୍ଗୀତା ତମ ଭଉଣୀ ହେଇଥାନ୍ତା?
ଦେଖ ତାରିଣୀ, ତମର ଏସବୁ କଥା ମୋତେ ଆଦୌ ଭଲ ଲାଗୁନି। ସେମାନେ ହେଉଛନ୍ତି ଆମ ନିଜ ଲୋକ। ବର୍ତ୍ତମାନ ସେ ଯେଉଁ ଷ୍ଟେଜ୍ରେ ଅଛନ୍ତି, ଆମକୁ ସେମାନଙ୍କ ପ୍ରତି ସମବେଦନା ଜଣାଇବା କଥା। କିନ୍ତୁ ତମେ କ'ଣ କରୁଛ? ସେମାନଙ୍କୁ ସମବେଦନା ଜଣାଇବ କ'ଣ, ସେମାନଙ୍କ ଭୁଲ ବାଛୁଛ, ସମସ୍ତଙ୍କ ସାମ୍ନାରେ ସେ ଭୁଲ ବୋଲି ପ୍ରମାଣିତ କରୁଛ। ସେମାନଙ୍କୁ ସମସ୍ତଙ୍କ ସାମ୍ନାରେ ଭୁଲ ବୋଲି କହିଲ, ସମାଲୋଚନା କଲ।
ତାହେଲେ ତମେ କ'ଣ କହୁଛ?
ବାସ୍, ଆମେ ଫର୍ଦର ଏ ବିଷୟରେ ଆଉ କିଛି ବି କଥା ହେବାନି। Is that clear?
ଭଗବାନ, ସଙ୍ଗୀତା ଠିକ୍ ଥାଉ, ତାର କିଛି ବି କ୍ଷତି ନ ହଉ।
ସଙ୍ଗୀତା, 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 କବାଟ ଖୋଲ। ସଙ୍ଗୀତା, ସଙ୍ଗୀତା, ଟିକେ କବାଟ ଖୋଲ। ସଙ୍ଗୀତା, ସଙ୍ଗୀତା, ମୋ କଥା ଶୁଣ। ସଙ୍ଗୀତା, ସଙ୍ଗୀତା, କବାଟ ଖୋଲ। ସଙ୍ଗୀତା, ମୁଁ ଡାକୁଛି, ମୋ କଥା ଟିକେ ଖାଲି ଶୁଣ। ସଙ୍ଗୀତା, ସଙ୍ଗୀତା, କବାଟ ଖୋଲ। ସଙ୍ଗୀତା!
ଏତେ ସବୁ ଘଟଣା ଘଟିଗଲା, ମଣିଷ କ'ଣ କରିବ, ମୁଣ୍ଡ ଖରାପ ହେଇଯାଉଛି। ହେଲେ ତମେ ଚୁପଚାପ ବସିଛ। ନିଜ ଝିଅ ସହିତ ଏତେ ସବୁ ଘଟିଗଲା ପରେ ବି କେମିତି ଚୁପ୍ ହେଇକି ବସିଛ? ଦେଖ, ନିଜ ଝିଅ ଆଡ଼କୁ ଥରେ ଦେଖ। ଜୟ କେମିତି ତା ଜୀବନକୁ ନଷ୍ଟ କରିଦେଲା, ଏସବୁ ଭାବିଲା ବେଳକୁ ମୋ ଦେହରେ ନିଆଁ ଲାଗିଯାଉଛି। ତମେ ଚୁପ୍ ହେଇକି କେମିତି ବସିଛ? ମାରିକି ତା ମୁହଁ ଭାଙ୍ଗିଦେଲାନି?
ଦେଖ ରିମା, ଏସବୁ ଯାହା ହେଲା ସେସବୁ ଦୁର୍ଭାଗ୍ୟଜନକ। ତମେ ନିଜେ କୁହ, ଏଭଳି ପରିସ୍ଥିତିରେ ମୁଁ କ'ଣ କରିପାରିବି?
କ'ଣ କରିପାରିବ? ତମେ କ'ଣ ନ କରିପାରିବ କୁହ? ତମେ ପରା ପୋଲିସ ଡିଜି, ଯାହା ଚାହିଁବ ସେୟା କରିପାରିବ।
ଡାଡି, ମୁଁ ଯଦି ତମ ଜାଗାରେ ଥାନ୍ତି ତାହେଲେ ସେମାନଙ୍କୁ ଫ୍ରଡ୍ କେସ୍ରେ ଆରେଷ୍ଟ କରିଦେଇଥାନ୍ତି, ଆଉ ମୋନାଲିକୁ ଧୋକା ଦେବା ଅପରାଧରେ ସେ ଜୟକୁ ମୁଁ ଜେଲ୍ ପଠାଇ ଦେଇଥାନ୍ତି।
ଦେଖ ବାବା, ତୋର ମାନସିକ ଅବସ୍ଥା ମୁଁ ବୁଝୁଛି, ହେଲେ ଏସବୁ କହିବା ଯେତେ ସହଜ, କରିବା ସେତେ ସହଜ ନୁହେଁ।
କାହାର କିଛି କରିବା ଦରକାର ନାହିଁ। ମୁଁ ଚାହିଁଲେ ଜୟଙ୍କୁ ମାରିପାରିବି, ତାଙ୍କର କ୍ଷତି କରିପାରିବି, ହେଲେ ନା, ମୁଁ ସେମିତି ଚାହୁଁନି। ସେମିତି କରିବାଟା ମୋର ଦୁର୍ବଳତା। ମୁଁ ଜୟଙ୍କୁ ଘୃଣା କରେନି, ତାଙ୍କୁ ଭଲ ପାଏ। ଯେତେ ଯାହା ହେଇଗଲେ ବି ଜୟ ମୋର, ଖାଲି ମୋର। ତାଙ୍କ ଉପରକୁ କେହି ଆଙ୍ଗୁଠି ଉଠେଇବ, ମୁଁ ଜମା ବି ସହିପାରିବିନି।
ଦେଖ ମମି, ଦେଖ, ତମ ଝିଅକୁ ଦେଖ। ସେ ଜୟ ତା ଜୀବନରୁ ଆକୁ ଗୋଇଠା ମାରିକି ବାହାର କରିଦେଲା, ଆଉ ଇଏ ଏବେ ବି ତା ପ୍ରେମରେ ପାଗଳ। ଛି!
ଦେଖ ଭାଇ, ମୁଁ ଯେମିତି ଜୟଙ୍କୁ ଭଲ ପାଏ, ତୁ ବି ସେମିତି ସଙ୍ଗୀତାକୁ ଭଲ ପାଉ। ଆଜି ସିନା ତୁ ମୋ ପାଇଁ ତାକୁ ରାଗରେ ଛାଡ଼ିକି ଚାଲି ଆସିଲୁ, ହେଲେ ମୁଁ ଠିକ୍ ଜାଣିଛି ତୋ ରାଗ ଶାନ୍ତ ହେଇଗଲେ ତୁ ତାକୁ ନିଶ୍ଚୟ ମିସ୍ କରିବୁ। ଏଇଟା ମୁଁ ଭଲ ଭାବେ ଜାଣିଛି। ତୋର ତା କଥା ନିଶ୍ଚୟ ମନେ ପଡ଼ିବ।
ନା, କେବେ ନୁହେଁ। ମୋ ପାଇଁ ମୋ ପରିବାର ସେ ଝିଅ ଅପେକ୍ଷା ଅଧିକା ଗୁରୁତ୍ୱପୂର୍ଣ୍ଣ, ଆଉ ଏଇଟା ତୁ ଭଲ ଭାବରେ ଜାଣିଛୁ।
ସଙ୍ଗୀତା, କଣ ହେଲା? ସଙ୍ଗୀତା, ଉଠ। ସଙ୍ଗୀତା, ତମର କଣ ହେଲା? ସଙ୍ଗୀତା, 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 ତମେ କଣ କଲ? କଣ କଲ ସଙ୍ଗୀତା? ଇଏ ତମେ କଣ କଲ ତମେ? ମୋର ସବୁ ସରିଗଲା। ନା ନା, ମୁଁ ବଞ୍ଚିବାକୁ ଚାହେଁନି। ନାଇଁ ସଙ୍ଗୀତା, ମତେ ଛାଡ଼ିଦିଅ। ସଙ୍ଗୀତା ରୁହ, ସଙ୍ଗୀତା ରୁହ, ସଙ୍ଗୀତା ରୁହ ତମେ। ମା, ମା, ପଣ୍ଡିତଜୀ। ସଙ୍ଗୀତା, ସଙ୍ଗୀତା, ତମେ କଣ କଲ? ମାଉସୀ, ମାଉସୀ, ଶୀଘ୍ର ଆସ। ମାଉସୀ, ମାଉସୀ। ସଙ୍ଗୀତା, ମତେ ଛାଡ଼। ନାଇଁ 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 ସଙ୍ଗୀତା, ନା, ମତେ ଛାଡ଼। ସଙ୍ଗୀତା, ନା, ଟିକେ ରୁହ। ସଙ୍ଗୀତା, ରୁହ କହୁଛି। ସଙ୍ଗୀତା,
ସଙ୍ଗୀତା, ସଙ୍ଗୀତା, ତୋର କଣ ହେଲା? ଏଇ ସଙ୍ଗୀତା, ଆରେ ସଙ୍ଗୀତା, କଣ କଲା ସେ? ସଙ୍ଗୀତା, ସଙ୍ଗୀତା,
ମୋ ଝିଅର କଣ ହେଲା?
ସଙ୍ଗୀତା, ତୋର କଣ ହେଇଛି? ତା ହାତରେ ତା ଏ ଜୟ, ସେ ରକ୍ତ ବନ୍ଦ କର, ରକ୍ତ ବନ୍ଦ କର, ରୁମାଲ ବାନ୍ଧ। କଣ ପାଗଳାମି କାଇଁ କରୁଛି ସେ?
ସଙ୍ଗୀତା, ବିଡ଼ା, ବିଡ଼ା ଧର, ମତେ ଧର, ତା ହାତଟାକୁ ଧର।
ସଙ୍ଗୀତା, ଏ କ'ଣ କଲୁ ମା?
ସଙ୍ଗୀତା, ମୋ ଝିଅ କଣ ହେଲା ତୋର? ମୋ ଝିଅର କଣ ହେଲା?
ସଙ୍ଗୀତା, ସଙ୍ଗୀତା।
ଯଦି ମାନବ ମତେ ଭଲ ପାଆନ୍ତିନି, ଯଦି ମତେ ସେ ବାହା ହେବେନି, ତାହେଲେ ମୁଁ ବଞ୍ଚି ରହି କଣ ଲାଭ ମା? ମୁଁ ମରିଯିବାଟା ଭଲ।
ନାଇଁ ନାଇଁ ନାଇଁ
କହନି ମା।
ନାଇଁ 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 ସଙ୍ଗୀତା, ସେମିତି ହନା, ସେମିତି ହନା ତୁ।
କହନି।
ସଙ୍ଗୀତା, ଏଇ ସଙ୍ଗୀତା, ସଙ୍ଗୀତା, ସଙ୍ଗୀତା,
ସଙ୍ଗୀତା, ମୋ ଝିଅର କଣ ହେଲା? ସଙ୍ଗୀତା, ଜୟ, ମୋ ଝିଅର କଣ ହେଲା?
ବାବା, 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 ଜଲ୍ଦି ଡକ୍ଟର ଫୋନ ଲଗା। ହଁ ହଁ,
ସଙ୍ଗୀତା, ସଙ୍ଗୀତା, ଶୀଘ୍ର ଫୋନ କର।
ହଁ ହଁ, ମୁଁ କରୁଛି। Hello doctor.
Tara Tarini Savitri Mahasangam.